ଭାଇ ଦେଖୁଛନ୍ତି, ଭାଇଟା ହାଇ କହିଦିଅ। ଭଲ ଲାଗୁଛି ଏ ଯେଉଁ ଟ୍ରେନ୍ ଟ୍ରାଭେଲ୍ କରିବା? ଭଲ ଲାଗୁଛି? अच्छा लगता है?
हाँ, अच्छा लग रहा है, बहुत अच्छा लग रहा है। कैसा अच्छा लगेगा?
ଭାଇ କହୁଛି बहुत अच्छा लगता है।
सड़ गया है।
क्या?
पूरा सड़ गया है, अच्छा होगा।
Hello friends, welcome back to my YouTube channel Actor Santosh 41। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଆଜି ମୋର ଭ୍ୟାଲେଣ୍ଟାଇନ୍ ମୁଭିର ସୁଟିଂ ସରିଗଲା। ଏବେ ମୁଁ ଆସିଛି ଭଦ୍ରକ ଚରମ୍ପା ଷ୍ଟେସନ୍। ଏଠୁ ମୁଁ ଯିବି ଭୁବନେଶ୍ୱର। ଦେଖନ୍ତୁ, ଗୋଟେ ଭଲ ଆକ୍ଟର ହେବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଏବେ ଦେଖନ୍ତୁ, ମୁଁ ପୁରା ଷ୍ଟେସନରେ ବସିଛି। ଏବେ ଯିବି ଭୁବନେଶ୍ୱର। ପୁଣି କେଉଁ ଟ୍ରେନ୍ରେ ଯିବି ଆପଣ ବିଶ୍ୱାସ କରିପାରିବେନି, କରମଣ୍ଡଳ ଏକ୍ସପ୍ରେସରେ ଯିବି। ବୁଝିପାରୁଥିବେ, କାହିଁକିନା ଏଇ ବିଗତ କିଛି ଦିନ ହେଲା କରମଣ୍ଡଳର କଳା କାହାଣୀ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ। ଆଉ ଆଜି ମୁଁ ସେଇ କରମଣ୍ଡଳ ଟ୍ରେନ୍ରେ ଯିବି। ଦେଖିବା କ'ଣ ହେଉଛି। ଆଉ କ'ଣ କୁହନ୍ତୁ, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ଟ୍ରେନ୍ରେ ମୋର ସଫର ହେଉଛି ଆପଣଙ୍କୁ ନିଶ୍ଚିନ୍ତ ଜଣାଇବି ବ୍ଲଗ୍ ମାଧ୍ୟମରେ। କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ଦେଖନ୍ତୁ, ଆଉ ଗୋଟେ ଟ୍ରେନ୍ ଆସିଗଲା। ଏବେ ମୁଁ ୱେଟ୍ କରିଛି ଆମ ଟ୍ରେନ୍କୁ। ସାୟଦ ରାତି ତ ଆସି ଆମର ମୋ ଟ୍ରେନ୍ ଟାଇମ୍ ଅଛି 7:45ରେ। ଆପଣ ଭାବନ୍ତୁ ମୁଁ ଭୁବନେଶ୍ୱରରେ କେତେବେଳେ ପହଞ୍ଚିବି। ଦେଖିବା ଆଉ କ'ଣ କରିବା, ଯେମିତି ହେଲେ ତ ଭୁବନେଶ୍ୱର ଯିବାକୁ ପଡ଼ିବ ନା। ଅପେକ୍ଷା କରିଛି ଟ୍ରେନ୍କୁ। ଆଉ ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି। ଏଇ ହେଉଛି ଆମ ଜୀବନ, ଏଇ ହେଉଛି ଆମ କଳାକାର ଜୀବନ, ଷ୍ଟ୍ରଗଲ୍ ଲାଇଫ୍। ଆଉ ମାତ୍ର ଘଣ୍ଟାଏ ରହିଲା ଭୁବନେଶ୍ୱର ପହଞ୍ଚିବା ପାଇଁ। ଆଉ ଇଏ ଭାଇ ଦେଖୁଛନ୍ତି, ଭାଇଟା ହାଇ କହିଦିଅ। ଭଲ ଲାଗୁଛି ଏ ଯେଉଁ ଟ୍ରେନ୍ ଟ୍ରାଭେଲ୍ କରିବା? ଭଲ ଲାଗୁଛି? अच्छा लगता है?
हाँ, अच्छा लग रहा है, बहुत अच्छा लग रहा है। कैसा अच्छा लगेगा?
ଭାଇ କହୁଛି बहुत अच्छा लगता है।
सड़ गया है।
क्या?
पूरा सड़ गया है, अच्छा होगा।
ଏଇ ହେଉଛି ଆମ ଟ୍ରେନରେ ଟ୍ରାଭେଲ୍ କରିବା ଜୀବନ। ହେଇଗଲା ତ? ଭାଇଙ୍କୁ ଧନ୍ୟବାଦ ଭିଡ଼ିଓ କରିବାରୁ। ଫାଇନାଲି ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଗଲି। ଦେଖନ୍ତୁ, ଟ୍ରେନ୍ ଠିଆ ହେଇଛି। ଏଇ ଟ୍ରେନ୍ ମୁଁ ଆସିଥିଲି। ଏ ଟ୍ରେନ୍ ହେଲା କରମଣ୍ଡଳ। ଦେଖନ୍ତୁ, ଆଉ ଫାଇନାଲି ଆସି ପହଞ୍ଚିଗଲି। ଦେଖନ୍ତୁ, ବହୁତ କଷ୍ଟରେ ଆସି ଭୁବନେଶ୍ୱରରେ ପହଞ୍ଚିଲି। ଏବେ ମୁଁ ଚାଲୁଛି। ଏବେ ମୁଁ ଯାଉଛି ଷ୍ଟେସନ ବାହାରକୁ।